ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଟ୍ରକକୁ ପିଟିଲା ଟ୍ରକ, ଅଳ୍ପକେ ବଞ୍ଚିଗଲା ଟ୍ରକ ଡ୍ରାଇଭର। 18 ତାରିଖ କେଡିଟିଓଏର ଆହ୍ୱାନ କ୍ରମେ ସାରା କେନ୍ଦୁଝର ଜିଲ୍ଲା ଗାଡ଼ି ମଟର ବନ୍ଦ ଥିବାବେଳେ 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁରଠାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଫଳରେ ହଜାର ହଜାର ସଂଖ୍ୟକ ଗାଡ଼ି ମଟର ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ରହୁଥିଲା। କିନ୍ତୁ ବିଳମ୍ବିତ ରାତିରେ ଆନ୍ଦୋଳନ ପ୍ରତ୍ୟାହାର ପରେ ଛିଡ଼ା ହୋଇଥିବା ଉଭୟ ପାର୍ଶ୍ୱର ଗାଡ଼ିକୁ ସ୍ଥାନୀୟ ପୋଲିସର ତତ୍ତ୍ୱାବଧାନରେ ଟ୍ରାଫିକକୁ ନଜରରେ ରଖି ଗାଡ଼ି ଛାଡ଼ୁଥିବା ସମୟରେ ହଠାତ୍ ସମ୍ବଲପୁର ଆଡ଼ୁ ଆସି କେନ୍ଦୁଝର ଅଭିମୁଖେ ଯିବା ସମୟରେ ଏକ ଛଅ ଚକିଆ ଟ୍ରକ MH 12 LT 0316 number ବିଶିଷ୍ଟ ଟ୍ରକ ସାମ୍ନାରେ ଛିଡ଼ା ହୋଇ ଆଉ ଏକ ଟ୍ରକକୁ ପଛରେ ବାଡ଼େଇଥିବା ଜଣାପଡ଼ିଛି। ହେଲେ ଅନ୍ୟ ଟ୍ରକଟି ଚାଲିଯାଇଥିବା ବେଳେ ବାଡ଼େଇଥିବା ଟ୍ରକର ଡ୍ରାଇଭର ଖୋଦ୍ ଜୋରରେ ଆଘାତ ଲାଗିଥିଲା। ଫଳରେ ସ୍ଥାନୀୟ ଲୋକେ ଉଦ୍ଧାର କରି 1033 ଆମ୍ବୁଲାନ୍ସ ଯୋଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଡାକ୍ତର ପ୍ରଥମେ ଆଶୁ ଚିକିତ୍ସା କରି ଅତି ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ ଡିଏଚ୍ଏଚ୍ କେନ୍ଦୁଝରକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଇଛି। 18 ତାରିଖ କେଡିଟିଓଏର ଆହ୍ୱାନ କ୍ରମେ ସାରା କେନ୍ଦୁଝର ଜିଲ୍ଲା ଗାଡ଼ି ମଟର ବନ୍ଦ ଥିବାବେଳେ 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁରଠାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଫଳରେ ହଜାର ହଜାର ସଂଖ୍ୟକ ଗାଡ଼ି ମଟର ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ରହୁଥିଲା। କିନ୍ତୁ ବିଳମ୍ବିତ ରାତିରେ ଆନ୍ଦୋଳନ ପ୍ରତ୍ୟାହାର ପରେ ଛିଡ଼ା ହୋଇଥିବା ଉଭୟ ପାର୍ଶ୍ୱର ଗାଡ଼ିକୁ ସ୍ଥାନୀୟ ପୋଲିସର ତତ୍ତ୍ୱାବଧାନରେ ଟ୍ରାଫିକକୁ ନଜରରେ ରଖି ଗାଡ଼ି ଛାଡ଼ୁଥିବା ସମୟରେ ହଠାତ୍ ସମ୍ବଲପୁର ଆଡ଼ୁ ଆସି କେନ୍ଦୁଝର ଅଭିମୁଖେ ଯିବା ସମୟରେ ଏକ ଛଅ ଚକିଆ ଟ୍ରକ MH 12 LT 0316 number ବିଶିଷ୍ଟ ଟ୍ରକ ସାମ୍ନାରେ ଛିଡ଼ା ହୋଇ ଆଉ ଏକ ଟ୍ରକକୁ ପଛରେ ବାଡ଼େଇଥିବା ଜଣାପଡ଼ିଛି। ହେଲେ ଅନ୍ୟ ଟ୍ରକଟି ଚାଲିଯାଇଥିବା ବେଳେ ବାଡ଼େଇଥିବା ଟ୍ରକର ଡ୍ରାଇଭର ଖୋଦ୍ ଜୋରରେ ଆଘାତ ଲାଗିଥିଲା। ଫଳରେ ସ୍ଥାନୀୟ ଲୋକେ ଉଦ୍ଧାର କରି 1033 ଆମ୍ବୁଲାନ୍ସ ଯୋଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଡାକ୍ତର ପ୍ରଥମେ ଆଶୁ ଚିକିତ୍ସା କରି ଅତି ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ ଡିଏଚ୍ଏଚ୍ କେନ୍ଦୁଝରକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଇଛି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।